ବାରିପଦାଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ କର୍କଟ ଦିବସ ପାଳିତ। ବୁଧବାର ଦିନ ପ୍ରାୟ 12ଟାରେ ବାରିପଦାଠାରେ ବିଶ୍ୱ ତମାଖୁ କର୍କଟ ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସଚେତନତା ଶୋଭାଯାତ୍ରା ବାରିପଦା ସହର ପରିକ୍ରମା କରି ମୁଖ, ସ୍ତନ ଓ ଜରାୟୁ କର୍କଟ ରୋଗ ସମ୍ବନ୍ଧରେ ସଚେତନତା କରିଥିଲା। ତମାଖୁର ବ୍ୟବହାର ଓ ଏହାର କୁପ୍ରଭାବ ସ୍ୱରୂପ ନିଜେ ମାରାତ୍ମକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିବା ସହିତ ନିଜ ପରିବାର ବର୍ଗଙ୍କୁ କିପରି ଏକ ଦୁଃଖଦ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ଟାଣି ନେଇ ଯାଇଥାନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସଚେତନଧର୍ମୀ ବାର୍ତ୍ତା ଜରିଆରେ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ଲୋକମାନଙ୍କୁ ଓ ପାନ ଦୋକାନମାନଙ୍କରେ ତମାଖୁ ବ୍ୟବହାରର ଭୟାବହତା ଉପରେ ବୁଝାଯାଇଥିଲା। ଏଥିସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସଚେତନତା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ଡାକ୍ତର ଶାନ୍ତନୁ ଦାସ, ନୋଡାଲ ଅଫିସର, କର୍କଟ ବିଭାଗର ବିଭିନ୍ନ କର୍କଟ ରୋଗର କାରଣ ଓ ନିରାକରଣ ବିଷୟରେ ଆଲୋକପାତ କରିଥିଲେ। ମରଡ଼ା ଥାନା ଅଞ୍ଚଳର ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲା ବାରିପଦା ସଦର ପୋଲିସ। ଗତ 2 ତାରିଖରେ ମରଡ଼ା ଥାନା ଅନ୍ତର୍ଗତ ଆଣୁଆ ଅଞ୍ଚଳର 12 ବର୍ଷୀୟା ନାବାଳିକା ଲିଲି ହେମ୍ବ୍ରମ ତାଙ୍କ ଲକ୍ଷ୍ମୀପଶି ଅଞ୍ଚଳର ସମ୍ପର୍କୀୟ ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଆଜି ଅର୍ଥାତ୍ 4 ତାରିଖ ଦିନ ପ୍ରାୟ 10ଟାରେ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାତ୍ର 4 ଘଣ୍ଟା ମଧ୍ୟରେ ଅର୍ଥାତ୍ ଦିନ ପ୍ରାୟ 2ଟାରେ ପରିବାର ଲୋକ ଓ ପୋଲିସର ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବାରିପଦା ସଦର ପୋଲିସ। ତେବେ ବାରିପଦା ସଦର ପୋଲିସ ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନିର୍ଦ୍ଦେଶକ୍ରମେ police sub inspector A K. Jena, constable Chandrakali Mohanty ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସହଯୋଗ କରିଥିଲେ। ବେତନଟୀ ଉପକଣ୍ଠ ଶୁଖିଲାହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଶିଶୁ ସେବିକା ଚୟନକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ସ୍ଥିତି ଅଣାୟତ୍ତ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବେତନଟୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଓ ପୋଲିସ ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା ପରେ ଶେଷରେ ବୁଧବାର ଅପରାହ୍ନ 4ଟାରେ ସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ମୁତାବକ, ଶୁଖିଲାହାର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି ଦ୍ୱାରା ବୈଠକରେ ନିଷ୍ପତ୍ତି ମୁତାବକ ଜୈନିକା ଅନୁସୂଚିତ ଜାତି ବର୍ଗର ଅସହାୟ ମହିଳାଙ୍କୁ ଶିଶୁ ସେବିକା ଭାବେ ଚୟନ କରାଯାଇଥିବା ବେଳେ ସେ 5 ଦିନ ଧରି ସ୍କୁଲ ଆସି ନିଜର ଡ୍ୟୁଟି କରିଥିଲେ। ମାତ୍ର ବେତନଟୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ପୁନର୍ବାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ସହିତ ସରକାରୀ ମାର୍ଗଦର୍ଶିକା ମୁତାବକ ଅନୁସୂଚିତ ଜନଜାତି ବର୍ଗର ଅସହାୟ ମହିଳାଙ୍କୁ ଅଗ୍ରାଧିକାର ଦେବାକୁ କୁହାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଶେଷରେ ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବେତନଟୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଅପର୍ଣ୍ଣା ସାହୁ, ସିଆର୍ସିସି ସଞ୍ଜୟ ପଣ୍ଡିତ ପ୍ରମୁଖଙ୍କ ସମେତ ବେତନଟୀ ଥାନା ସବ୍ ଇନ୍ସପେକ୍ଟର ସୌମେଲିନୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଶେଷରେ ସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଆଗାମୀ ଦିନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ସ୍କୁଲ ପରିଚାଳନା କମିଟି, ପ୍ରଧାନ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବୈଠକ ଡକାଯାଇ ଶିଶୁ ସେବିକା ଚୟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବାଙ୍ଗିରିପୋଷିଠାରେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ, ବାଙ୍ଗିରିପୋଷି ବିଧାୟିକାଙ୍କ ଯୋଗଦାନ। ବୁଧବାର ଅପରାହ୍ନ ପ୍ରାୟ 4ଟାରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିଠାରେ ଥିବା ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ଯୋଗ ଦେଇଥିଲେ। ତେବେ ଆଜିର ଯୁବପିଢ଼ି ନୂଆ ଭାରତ ଗଠନ ପାଇଁ ବିଶେଷ ଭୂମିକା ରହିଥିବା ବେଳେ କଲେଜ ଛାତ୍ରଛାତ୍ରୀମାନେ ହେଉଛନ୍ତି ତାହାର ଶକ୍ତି। ତେଣୁ ସଠିକ୍ ଦିଗରେ ପରିଶ୍ରମ କରିବା ଓ ଭଲ ମଣିଷ ହେବା ପାଇଁ ବିଧାୟିକା ମହୋଦୟା ନିଜ ଅଭିଭାଷଣରେ କହିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ଗଞ୍ଜେଇ ଗାଡ଼ିକୁ ମାଡ଼ି ବସିଲା ଏନ୍ସିବି। ଗଞ୍ଜେଇ ଚାଲାଣର ନୂଆ ତରିକା। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ଏକ ସ୍କର୍ପିଓ। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 8ଟାରେ ମାଡ଼ି ବସିଲା ଏନ୍ସିବିର ସ୍ପେଶିଆଲ ସ୍କ୍ୱାଡ୍। ଜବତ କରିଥିଲେ 23 ବସ୍ତା ଗଞ୍ଜେଇ। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଲା ଏନ୍ସିବି। କେଉଁଝର ଅଞ୍ଚଳରୁ ଏକ ପିକଅପ୍ରେ ତଳେ ଗଞ୍ଜେଇ ବସ୍ତା ରଖିବା ସହିତ ଉପରେ କୋବି ରଖି ତାହାକୁ ଚୋରା ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ।
କେଉଁଝରରୁ କପ୍ତିପଦା ହୋଇ ବାରିପଦା ଆସୁଥିଲା ଗଞ୍ଜେଇ, ଯାହାକି ଗଞ୍ଜେଇ ଗାଡ଼ିକୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଥିଲା ଏନ୍ସିବି ଟିମ୍। ଏହା ସହିତ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓକୁ ମଧ୍ୟ ଏନ୍ସିବି ଅଟକାଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିବା କୁହାଯାଉଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଏନ୍ସିବି। ଦାଣ୍ଡବସ ଏୟାର ଷ୍ଟ୍ରିପ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଇରଙ୍ଗପୁର ପହଞ୍ଚିଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ କଲେ ସ୍ୱାଗତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପଞ୍ଚମ ଥର ପାଇଁ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 11ଟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତରେ ଆସିବା ଅବସରରେ ଦାଣ୍ଡବସ ଏୟାର ଷ୍ଟ୍ରିପ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ତେବେ ସେଠାରେ ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମହୁଲଡିଆଠାରେ ନବନିର୍ମିତ ହଲିଡେ ହୋମର ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ମହୁଲଡିଆଠାରେ ବୁଧବାର ଦିନ ପ୍ରାୟ 11:30ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅବକାଶ ଗୃହ ବା ହଲିଡେ ହୋମର ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି ଅବସରରେ ସେଠାରେ ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 3 ଜଣ ମନ୍ତ୍ରୀ, ମୟୂରଭଞ୍ଜର ସାଂସଦ, ରାଜ୍ୟସଭା ସାଂସଦ ଏବଂ ଅନେକ ବିଧାୟକ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହୁଲଡିଆସ୍ଥିତ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ, ରାଷ୍ଟ୍ରପତିଙ୍କ ଯୋଗଦାନ। ବୁଧବାର ଦିନ ପ୍ରାୟ 12ଟାରେ ରାଇରଙ୍ଗପୁରର ମହୁଲଡିଆସ୍ଥିତ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବା ସହିତ ବିଦ୍ୟାଳୟ ପରିସରରେ ସ୍ଥାପିତ ପ୍ରଥମ ଆଦିବାସୀ ମନ୍ତ୍ରୀ ଭଞ୍ଜବୀର ସୁନାରାମ ସରେନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ତା ସହିତ ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛନ୍ତି। ସେଠାରେ ସେ ସମସ୍ତ ପ୍ରୋଟୋକଲ ଭାଙ୍ଗି ସଭାସ୍ଥଳରେ ବସିଥିବା କୁନି କୁନି ଝିଅଙ୍କ ନିକଟକୁ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ଜୀବନର ଲକ୍ଷ୍ୟ ସହିତ ଅନେକ ଉପଦେଶ ମଧ୍ୟ ଦେଇଛନ୍ତି। ରାଇରଙ୍ଗପୁର ସ୍ଥିତ ମୁର୍ମୁ ଛକଠାରେ ସ୍ଥିତ ପୁଣ୍ୟସ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କଲେ ମହାମହିମ ରାଷ୍ଟ୍ରପତି। ବୁଧବାର ଦିନ ପ୍ରାୟ 1:30ରେ ରାଇରଙ୍ଗପୁର ସ୍ଥିତ ମୁର୍ମୁ ଛକ ନିକଟ ପୁଣ୍ୟସ୍ୱର ମହାଦେବ ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରି କିଛି ସମୟ ଅତିବାହିତ କରିଥିଲେ। ମନ୍ଦିରରେ ରହିବା ସମୟରେ ସେ ନିଜେ ଝାଡ଼ୁ ଧରି ମନ୍ଦିର ପରିସରକୁ ଝାଡ଼ୁ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେଠାରୁ ବାହାରି ଯିବା ସମୟରେ ପ୍ରୋଟୋକଲ ଭାଙ୍ଗି ସାଧାରଣ ଲୋକଙ୍କ ସହିତ ଭାବ ବିନିମୟ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ ମଧ୍ୟ କରିଥିଲେ। ଏହାପରେ ମହୁଲଡିଆସ୍ଥିତ ନିଜ ବାସଗୃହକୁ ଯାଇ ବିଶ୍ରାମ ନେବା ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି। ବୁଧବାର ଅପରାହ୍ନ ପ୍ରାୟ 4:30ରୁ ସନ୍ଧ୍ୟା 6:30 ଯାଏଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ କଚେରୀ ଷ୍ଟାଡିୟମରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସେ ସେଠାରେ ଆଭାସୀ ମାଧ୍ୟମରେ OUAT campus, archery complex, Khadkhai ନଦୀବନ୍ଧର ଉନ୍ନତିକରଣ, ଆୟୁଷ କେନ୍ଦ୍ରର ଶିଳାନ୍ୟାସ କରିବା ସହିତ ଆଦିବାସୀ ଗବେଷଣା କେନ୍ଦ୍ର, IT କ୍ୟାମ୍ପସର ଲୋକାର୍ପଣ କରିବା ସହିତ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଏହା ସହିତ ରାଇରଙ୍ଗପୁର ପୌରପାଳିକା ପରିସରରେ ଏନ୍ଟିପିସିର CSR fund ତରଫରୁ ନିର୍ମିତ ଆସେମ୍ବଲି ହଲ୍, ମହିଳା ମହାବିଦ୍ୟାଳୟ ପରିସରରେ 360 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ମାତୃଶକ୍ତି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଜ ବକ୍ତବ୍ୟରେ ମାନନୀୟ ରାଷ୍ଟ୍ରପତି କହିଛନ୍ତି ଯେ ଆଜି ସେ ଏହି ସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ନିଜକୁ ଗର୍ବିତ ମନେ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 3 ଜଣ ମନ୍ତ୍ରୀ, ମୟୂରଭଞ୍ଜର ସାଂସଦ, ରାଜ୍ୟସଭା ସାଂସଦ ଏବଂ ସ୍ଥାନୀୟ ବିଧାୟକ ଉପସ୍ଥିତ ରହିଥିଲେ। ରାମତୀର୍ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ।
ବୁଧବାର ରାତି ପ୍ରାୟ 9ଟାରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା ଅନ୍ତର୍ଗତ ରାମତୀର୍ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିବା ନେଇ ଜଣାପଡ଼ିଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କର ସମସ୍ୟା ଶୁଣିବା ସହ ସମାଧାନ ଦିଗରେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି।